ଗାଇସୀମାର ଜଣେ ଚାଷୀ ଖେଦୁ ମହାପାତ୍ର ଆମର ସାଙ୍ଗେ ଅଛନ୍। ଆଉ ସେ ତ ଅନେକ ବର୍ଷ ଧରିକିରି ଚାଷ କରୁଛନ୍, ଚାଷ ସାଙ୍ଗେ ଯୋଡ଼ି ହେଇକିରି ଅଛନ୍। ତାଙ୍କର ପହେଲା ଚାଷ ଆରମ୍ଭ କଲା ଦିନୁ ବର୍ତ୍ତମାନ ତକ୍ ସେ କାଣା କାଣା ପରିବର୍ତ୍ତନ ଦେଖିଛନ୍ ଚାଷରେ, ସେତେବେଲେ କେନ୍ତା ଥିଲା, ଇହାଦେ କେନ୍ତା ଅଛେ, ସେ କଥା ସେ ତାଙ୍କର ସାଙ୍ଗେ କଥା ହେମା।
ଦେଖୁନ୍, ଇହାଦିନ ଚାଷ ଆରୁ ଆଗର ଚାଷ ଭିତରେ ବହୁତ ଫରକ ଅଛେ। ଇହାଦିନ ଚାଷଟା ସବୁ ମେସିନ୍ ଉପରେ ନିର୍ଭର ହଉଛେ। ଆଗ ସବ୍ ଲେବର କରୁଥିଲେ। ଆରୁ ଇହାଦିନି ସବୁ ପହ୍ଲା ରୁଆ ବିଲ୍ ମେସିନ୍ ଆସିଲା, ଧାନ କଟା ମେସିନ୍ ହେଲା, ସବୁ ଜିନିଷ ମେସିନ୍ ହେ। ଇହାଦେ ଯଦି ଧାନ ଆମେ ଅମଳ କରବାର୍ କେ ଗଲେ ଗୋଟେ ଏକରରେ ତାମାନେ 70, 80, 90 ପାକେଟ ଯାକ ହଉଛେ।
ଏକଡ଼କ?
ହଁ, ଯଦି 70 ପାକେଟ ହେଲା, 70 ପାକେଟକେ 120 ଲେଖା ପାକେଟ, 8400 ଲେବର ନଉଛନ୍ ସେଥି।
ତାମାନେ ଧାନ କଟାନୁ ବସ୍ତାରେ ଭରବାର ତକ୍ 120?
ହଁ, 120। ତାର ବାହାରେ ଫେର୍ ସେଠି ଢୋଲ ଅଛି ମେସିନ୍, ସେଟା 1000 ଟଙ୍କା ନେବା ଫେରି।
ସେଟା ଅଲଗା।
ହଁ, ସେଟା ଅଲଗା। ବେଲେ 9000, 10,000 ପଡ଼ି ଯାଉଛି ଏକଡ଼େକି।
ଏକଡ଼େକି।
ଆର୍ ମେସିନ୍ରେ ଯଦି ଅମଳ କର୍ମା 5000, 6000, 6000 ଯାଏ ଯ ହେଲେ ବେଶୀ ସେ ବେଶୀ 6000।
ବେଲେ ପ୍ରାୟ 3-4 ହଜାରର ଫରକଟେ ମାରୁଛି।
ହଁ।
ଏକଡ଼କ।
ଏକଡ଼କ 3-4 ହଜାର।
ତ ସେଥିର୍ଲାଗି ତାମାନେ ଚାଷୀମାନେ ମେସିନରେ ଚାହୁଁଛନ୍, ପସନ୍ଦ।
ଇଥି ତାମାନେ ହଁ, ମେସିନ୍ ଲାଭ ପାଉଛନ୍ ଚାଷୀମାନେ। ଆରୁ ଲେବର ମାନେ ଇଥି ହଇରାଣ ହଉଛନ୍, ଲେବର ମାନଙ୍କର କ୍ଷତି ହଉଛେ ତାର ମାନେ।
ହଁ, ଏଇ ଗାଁନୁ ଆମେ ଦେଖୁଛୁଁ, ଗାଇସୀମା ଗାଁରେ ଯେତେବେଲେ ବି ଧାନ କଟା ଟାଇମରେ କେତେ ଲେବର ଲାଗୁଥିଲେ, ଆଉ ଇହାଦେ ଯେନ୍ ମେସିନ୍ ଆସିଲା ପରେ ସେମାନଙ୍କର କେତେ ଲୋକର ରୋଜଗାର?
ଆମର୍ ଗାଁକେ ନାଇଁ ହେଲେ ବିଲ 20-30 ପାର୍ଟି ବାହାରୁ ଲେବର ଆସୁଥିଲେ। ଇହାଦେ ଯ ହେଲେ ଦୁଇ ପାର୍ଟି, ତିନ୍ ପାର୍ଟି ଲେବର ଗାଁକେ
20-30 ପାର୍ଟି ବୋଇଲେ ଗୋଟେ ଗୋଟେ ପାର୍ଟିରେ କେତେ ଲୋକ ଥିବେ?
କେନ୍ ପାର୍ଟିରେ 20, କେନ୍ ପାର୍ଟିରେ 25।
500-600 ଲୋକ ଆଡ଼େ ଆସୁଥିଲେ।
30, ହଁ।
500-600 ଲୋକ ବାହାରୁ ଆସୁଥିଲେ।
ବାହାରୁ ଆସୁଥିଲେ।
ଫେର ଗାଁର ଲେବର ଅଛନ୍।
ଫେର ଗାଁର ଲେବର।
ଗାଁର ଲେବର ବି ହେନ୍ତା ବାହାରୁଥିବେ 300, 400, 500।
ଗାଁରୁ ବି ପୁରା ବହୁତ ଲେବର ବାହାରସନ୍।
ତ ହେତ୍କି ଲୋକର ତାମାନେ ଏଇଟା ତାଙ୍କର ସେ ପେଟ ଉପରେ ଏଇଟା ଆକ୍ରମଣ।
ତାଙ୍କର ଉପରେ।
ତାଙ୍କର ପେଟ ବନ୍ଦ ହେଇଗଲା ନା ତାଙ୍କର ଯେନ୍ ତାଙ୍କର ଆହାର ଯେନ୍ଟା ଚାଲୁଥିଲା, ତାଙ୍କର ରୋଜି ରୋଟି ଯେନ୍ ଚଲୁଥିଲା, ସେଟା ବନ୍ଦ ହେଇଗଲା।
ପେଟ ଉପରେ ମାର ପଡୁଛି। ବନ୍ଦ ହେଇଗଲା।
ଆମେ ଦେଖୁଛୁ ଯେ ଆଜକା ଦେଖିଲୁ, ଯେନ୍ ମାନେ ପଚରଉଥିଲେ, ଯେନ୍ ମାନେ ଧାନ କାଟୁଥିଲେ ଅଲଗା ବର୍ଷ ମାନକେ, ସେମାନେ ଇହାଦେ ଧାନ କୁଲୁଛନ୍। ମା ମାନେ, ଲେଡିଜ ମାନେ।
ହଁ, ଧାନ ଧାନ କୁଲଜାତି ବିଲ୍ ନାଇଁ ମିଲବାର, ୟା ମେସିନ୍ ହେଇଗଲା ପରେ ଧାନ ବିଲ୍ କୁଲଜି ନାଇଁ ପାରବାର ଆରୁ ଲେବର ମାନେ।
ଧାନ କାଟୁଥିଲେ ଆଗରୁ।
ମେସିନ୍ କାଟିଲେ ଧାନ କୁଲଜା ବି ମିଲି।
ତ ଏଇଟା କେନ୍ ଆଡ଼କେ ଯାଉଛେ? ଆମର ଯେନ୍ କୃଷି ଯେନ୍ ଯାନ୍ତ୍ରିକୀକରଣ, କମ୍ପାନୀକରଣର ତାର ପ୍ରଭାବଟା ଇହାଦେ ତ ଚାଷୀଟା ତ ଖୁସିରେ ଅଛେ, ସୁଖରେ ଅଛେ, ତାମାନେ ଯେହେତୁ ଖର୍ଚ୍ଚା କମ ହେବା ବୋଲି ହଉଛି ତାକେ ବେଲେ, କିନ୍ତୁ ଆର ଦିଗରେ ଲେବର ମାନେ ଏଥିରେ ଅସୁବିଧା ହଉଛେ।
ହଁ, ଇହାଦିନି ଚାଷୀ ଖୁସ ହଉଛେ, କିନ୍ତୁ ପଛେ ଏଇଟା ଲେବର ମାନଙ୍କୁ ବହୁତ ଅସୁବିଧାରେ ପକାବା। ଲେବର ମାନଙ୍କର ସବୁ ବୁଡ଼ବା ତାର ମାନେ।
ନାଇଁ, ଲେବର ମାନଙ୍କର ତ ଅଲରେଡି ବୁଡି ସେମାନେ ତ ନାଇଁ ନ ରୋଜଗାର।
ବୁଡ଼ି ସାରିଲାନ।
ଚାଷୀ ମାନଙ୍କୁ ଏଇଟା କେନ୍ ଆଡ଼କେ ନେବା?
ଭବିଷ୍ୟତ ପୁରା ଅନ୍ଧାର ଧରାଯିବା ଧୀରେ ଧୀରେ। ତାମାନେ ମେସିନ୍ ପାତି ବିଲ୍ ତେହର ମହଙ୍ଗା ହେତେ ଯିବା କି ନି, ସବୁ ଲେବର ତାମାନେ ଖତମ ହେଇଗଲା, ମେସିନ୍ ବି ତେହର ମହଙ୍ଗା ହେତେ ଯିବା।
ମହଙ୍ଗା ମାନେ ଡିପେଣ୍ଡେଣ୍ଟ ହେଇଯିବେ ମେସିନ୍ ଉପରେ।
ହଁ, ମେସିନ୍ ଉପରେ ଡିମାଣ୍ଡ ହେଇଗଲା ତ ସବୁ ମହଙ୍ଗା ହେତେ ଯିବା।